ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ଆପଣମାନେ ଅଲରେଡ଼ି ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗରିବ ବା କୃଷକ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଘର ଯୋଗାଇ ଦିଆଯାଉଛି, ଯାହା ବାବଦରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁଟାକି 2.5 ଲକ୍ଷ ଟଙ୍କା ଆପଣଙ୍କୁ ମାଗଣାରେ ମିଳୁଛି, ଯାହାକୁ ବ୍ୟବହାର କରି ଆପଣ ଗୋଟେ ପକ୍କା ଘରଟେ ବନେଇ ପାରିବେ। ତା ଛଡ଼ା ଯଦି ଆପଣ 3 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କା ଏକ୍ସଟ୍ରା ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଯଦି ନିଜକୁ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣ ପ୍ରକୃତରେ ଯୋଗ୍ୟ, ମାତ୍ର ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜକୁ ସାମିଲ କରିପାରିବେ ଏବଂ ମାଗଣାରେ ଘରଟେ ପାଇପାରିବେ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ମାଗଣାରେ ଘରଟେ ପାଇବା ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, ସେସବୁ ତ ଆପଣଙ୍କୁ ଟିକେ ସୂଚନା ଦେଇଦେବି। ତା ଛଡ଼ା ଅନଲାଇନ୍ରେ କିପରି ଆବେଦନ କରିପାରିବେ, ଅଫଲାଇନ୍ରେ କିପରି ଆବେଦନ କରିପାରିବେ ଏବଂ ଏଇସବୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଯେଉଁଟାକି ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘର ଯୋଗାଇ ଦିଆଯାଉଛି, ତ ଏଥିରେ କିଛି କ୍ରାଇଟେରିଆ ରହୁଛି, ଯେଉଁଟାକି ମେନ୍ ରହୁଛି ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଥିବେ ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଫ୍ରିରେ ଘରଟେ ମିଳିବ ନାହିଁ, ଫାର୍ଷ୍ଟ ଯେଉଁଟା ରହୁଛି। ସେକେଣ୍ଡ ହେଉଛି, ଆପଣଙ୍କ ଘରେ ଯଦି ପକ୍କା ଘରଟେ ଥାଏ, ତାହେଲେ ମଧ୍ୟ ଆପଣ ଏଥିରେ ସାମିଲ ହେଇପାରିବେ ନାହିଁ। ନିଶ୍ଚିତ ଆପଣ ଗୋଟେ କୃଷକ ବ୍ୟକ୍ତି ବା କୃଷକ ଶ୍ରେଣୀର ପରିବାର ହେଇଥିବା ଦରକାର ଆପଣଙ୍କର। ବାସ୍, ଏତିକି ହିଁ କିଛି ରହୁଛି ଯେଉଁଟା କ୍ରାଇଟେରିଆ। ତ ଏଇଠୁ ଆପଣ ଜାଣିପାରୁଥିବେ କି ଆପଣ ପ୍ରକୃତରେ ଆବାସ ଯୋଜନା ଯେଉଁଟା ରହିଛି ପ୍ରଧାନମନ୍ତ୍ରୀଙ୍କର, ପାଇବା ପାଇଁ ଯୋଗ୍ୟ ନା ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କିପରି ଆପ୍ଲାଏ କରିବେ, ଅଫଲାଇନ୍ରେ କିପରି ଆପ୍ଲାଏ କରିବେ, ସେ ସମ୍ପର୍କରେ ମୁଁ ଜଣାଇଦେବି। ତା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସର୍ବପ୍ରଥମେ ଜାଣିନିଅନ୍ତୁ। ମୁଖ୍ୟତଃ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ପରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଥିଲେ ବି ବହୁତ ଭଲ, ନଚେତ୍ ଆଧାର କାର୍ଡ଼, ରାସନ କାର୍ଡ଼, ଆଉ ରହୁଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଫଟୋକପି, ଲାଷ୍ଟଲି ରହୁଛି ଯେଉଁଟାକି ଜମି ପଟ୍ଟା। ଏଇସବୁ ଜିନିଷ ଆପଣଙ୍କର ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଯେତେବେଳେ ସେମାନେ ଆପଣ ଏଲିଜିବୁଲ୍, ମନେକର ଆପଣଙ୍କ ନାମ ଆସିଲା, ଆପଣ ପ୍ରକୃତରେ ପାଇବା ପାଇଁ ଏଲିଜିବୁଲ୍, ତାପରେ ଯେତେବେଳେ ଆପଣଙ୍କ ଘରେ ଇନ୍ସପେକ୍ସନ୍ ସେ କରିବା ପାଇଁ ଆସିବେ, ଯଦି ଏଇସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣଙ୍କର କୌଣସି ଭାବରେ ମାଗଣାରେ ଘର ଆପଣଙ୍କୁ ଯୋଗାଇ ଦିଆଯିବ ନାହିଁ ବା ପାଇପାରିବେ ନାହିଁ। ତ ଏଇସବୁ ଡକୁମେଣ୍ଟ ନିଶ୍ଚିତ ଭାବରେ ଆବଶ୍ୟକ। ତ ସର୍ବପ୍ରଥମେ କହିଦେଉଛି ଅଫଲାଇନ୍ରେ କିପରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଅଫଲାଇନ୍ରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ପଞ୍ଚାୟତ ଅଫିସ୍ ବା ଆପଣଙ୍କର ବ୍ଲକ୍ ଅଫିସରେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଫର୍ମଟେ ମିଳୁଥିବ। ତ ସେଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ଏଇସବୁ ଯେଉଁ ଡକୁମେଣ୍ଟ କହିଲେ, ତାକୁ ଷ୍ଟିଚ୍ କରିକି ଆପଣଙ୍କୁ ବ୍ଲକରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ବ୍ଲକରେ ସବମିଟ୍ କଲା ପରେ ତାପରେ ପ୍ରୋସେସିଂ ହେବ, ତାପରେ ଆପଣଙ୍କୁ ଜଣାପଡ଼ିବ କି ଆପଣ ପ୍ରକୃତରେ ପାଇବା ପାଇଁ ଏଲିଜିବୁଲ୍ ନା ନାହିଁ। ଏ ରହୁଛି ଅଫଲାଇନ୍ ମେଥଡ଼। ମାତ୍ର ଆପଣଙ୍କୁ ଏହା ହିଁ ସଜେଷ୍ଟ କରିବି, ଅଫଲାଇନ୍ ମେଥଡ଼ କରନ୍ତୁନି, କାରଣ ଆଜିକାଲି ଯେଉଁ କାଗଜପତ୍ର ତ ଦେଖୁଛନ୍ତି କିପରି ବ୍ୟବହାର କମିଯାଉଛି। ତେଣୁ ବେଷ୍ଟ ରହୁଛି ଯେଉଁଟାକି ଅନଲାଇନ୍ ମେଥଡ଼। ତ ଅନଲାଇନ୍ରେ ଆପଣ କିପରି କରିବେ? ଅନଲାଇନ୍ରେ ଆପଣ ନିଜ ମୋବାଇଲରେ ଯଦି ବି ଚାହିଁବେ କରିପାରିବେ, ମାତ୍ର ମୋବାଇଲରେ ଭୁଲରେ ବି କରିବେ ନାହିଁ, କାରଣ ଏଥିପାଇଁ ଗୋଟେ ବହୁତ ବଡ଼ ଫର୍ମଟେ ଆସିବ, ଆପଣମାନେ ବି ଦେଖେଇଦେବି। ତ ବଡ଼ ଫର୍ମଟା ଆପଣ ଯଦି ମୋବାଇଲରେ ଫିଲ୍ଅପ୍ କଲାବେଳେ କୌଣସି ଭାବରେ ଭୁଲ ଭଟକା କରିଦିଅନ୍ତି, ତାହେଲେ ଆପଣଙ୍କର ହିଁ ଅସୁବିଧା ହେବ। ତ ନିଶ୍ଚିତ ଭାବରେ ଆପଣ ଲାପଟପ୍ ବା କମ୍ପ୍ୟୁଟର ସାହାଯ୍ୟ ନିଅନ୍ତୁ, ନଚେତ ଆପଣଙ୍କ ଘର ପାଖାପାଖି ଯଦି କୌଣସି ଜନସେବା କେନ୍ଦ୍ର ଅଛି, ସେଠି ମଧ୍ୟ ଯାଇକି ଆପଣ କରିପାରିବେ। ତ ସର୍ବପ୍ରଥମେ ଡେସ୍କ୍ରିପସନ୍ରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାର ଅଫିସିଆଲ ଲିଙ୍କ୍ ମୁଁ ଦେଇଦେବି, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରରେ ଓପନ୍ କଲେ ଏଇଭଳି ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି, ଏଇ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଦେଖୁଥିବେ ଥ୍ରୀ ଡଟ୍ ଗୋଟେ ଅଛି, ଯେଉଁଟାକି ମୁଁ ମାର୍କ କରୁଛି। ଦେଖନ୍ତୁ, ସେଠି ସିଟିଜେନ୍ ଆସେସମେଣ୍ଟ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଇ ସିଟିଜେନ୍ ଆସେସମେଣ୍ଟ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଗୋଟେ ଅପସନ୍ ଯେଉଁଟାକି ରହୁଛି ଅଣ୍ଡର ଥ୍ରୀ ଏସ୍, ଏମିତି କ'ଣ ଗୋଟେ ଲେଖା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁଟା ସ୍କ୍ରିନ୍ରେ। ତ ତାହାରି ଉପରେ ଯେଉଁଟାକି ମାର୍କ କରିଛି ମୁଁ, ତାହାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ନାମ, ଯଦି ଆପଣଙ୍କର ନା ଯେଉଁ ଆପଣ ଭାବୁଛନ୍ତି ଆପଣ ଏଲିଜିବଲ୍ ପ୍ରକୃତରେ ପାଇବା ପାଇଁ, ମାତ୍ର ପାଇନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ନାଁ ଦିଅନ୍ତୁ। ନାଁ ଦେଇକି ତଳେ ଦେଖୁଥିବେ ଚେକ୍ ଯେଉଁ ବଟନ୍ଟା ଅଛି, ଚେକ୍ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆସିଯିବ ଯେଉଁଠି କହୁଥିଲି ମୁଁ ବଡ଼ ଫର୍ମଟେ। ସେଇଟାକୁ ଆପଣଙ୍କୁ କ୍ଲିନଲି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି କୌଣସି ଭାବରେ ଭୁଲ ଭଟକା କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଅସୁବିଧା ହେଇଯାଇପାରେ, ଆପଣ ଏଲିଜିବଲ୍ ଥାଇକି ମଧ୍ୟ ନ ପାଇ ବି ପାରନ୍ତି। ତେଣୁ ଏଇ ଯେଉଁ ଅଛି ଆପ୍ଲିକେସନ୍ ଫର୍ମଟି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ସବମିଟ୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ଖୋଲିକି ଆଣିପାରିବେ, ବାସ୍ ପାଖରେ ମଧ୍ୟ ରଖିପାରିବେ। ତାପରେ ଜଣାପଡ଼ିବ ପ୍ରୋସେସିଂ ହେଲା ପରେ ଆପଣ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନା ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଅନଲାଇନ୍ରେ ଆବେଦନ କରିକି ମାଗଣାରେ ଘରଟେ ମଧ୍ୟ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। କୌଣସି ପ୍ରକାର କିଛି ଅସୁବିଧା ହେଉଥିଲେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଭଲରେ ଥାନ୍ତୁ। ଧନ୍ୟବାଦ।